ସ୍ୱାଗତମ କୁନି ପିଲାମାନେ। ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଗପ ରଖିଛି। ଗପଟି ହେଉଛି ଲୋଭୀ କାଉ। କ'ଣ ଗପଟି? ଲୋଭୀ କାଉ। ଚିତ୍ର ଦେଖୁଛ ପିଲାମାନେ? କହିଲ ଦେଖି, ଏଇଟା କ'ଣ? କେଉଁ ଚିତ୍ର ଦେଖୁଛ ଏଇଟା? ହଁ, ଠିକ୍ କହିଛ, ଏହା ହେଉଛି ଗଛ। ଏ ଗଛ ଡାଳରେ ଇଏ କିଏ ଦେଖିଲ? କିଏ ବସିଛି ଏଠି? ଏ ହେଉଛି ପାରା। ପାରା କ'ଣ କରୁଛି? ଜଣାଉଛି ଯେ ପାରା କିଛି ଖାଦ୍ୟ ଖାଉଛି। କାଉ କେଉଁଠି ଅଛି ଦେଖିଲ? ପାଉଛ କି ନାହିଁ? କାଉ କେଉଁଠି? ହଁ, ଏଇ ଦେଖ, ଗଛ ଡାଳରେ ବସିନା ସେ ପାରାକୁ କେମିତି ଲକ୍ଷ୍ୟ କରିଛି। ଦେଖୁଛ କି ନାହିଁ? ପାରା ଯେଉଁ ଖାଉଛି ସେ ଲକ୍ଷ୍ୟ କରିଛି। ତମେ ଦେଖିଥିବ, ଯଦି ତମେ ଛୋଟ ପିଲାମାନେ ଘର ଅଗଣାରେ ବୁଲି ବୁଲି କେତେବେଳେ ବିସ୍କୁଟ ବା ଚୁଡ଼ା, ମୁଢ଼ି ଇତ୍ୟାଦି ଖାଉଥିବ, ସେତେବେଳେ ସାଙ୍ଗେ ସାଙ୍ଗେ କେଉଁଠି ଥିବ କାଉ ଉଡ଼ି ଆସି ହାତରୁ ଝାମ୍ପି ନେଇ ଚାଲିଯିବ। କାହିଁକି କହିଲ? କାଉ ନା ଭାରି ଲୋଭୀ। ଆମେ ଆଜି ସେଇ ଲୋଭୀ କାଉ ବିଷୟରେ ଗପଟିଏ ଜାଣିବା। ଗପଟି କେମିତି ଲାଗିଲା ଶୁଣି ସାରିବା ପରେ ମୋତେ ତୁମେମାନେ କହିବ। ଚିତ୍ର ଦେଖୁଛ? କ'ଣ ସବୁ ଦେଖୁଛ ଦେଖିଲ? ଗୋଟେ ଗଛ ଅଛି କି ନାହିଁ? ଗଛ ଅଛି। ଆଉ ଗଛ ଡାଳରେ ପାରା କ'ଣ କରୁଛି? ସେ ପାରା ବସିଛି, ତାକୁ କିଏ ଜଣେ ଆଣିକି କ'ଣ ଖାଇବାକୁ ଦେଉଛନ୍ତି ଆମେ ଦେଖୁଛେ। ଏ ଯିଏ ଖାଇବାକୁ ଦେଉଛନ୍ତି ତାଙ୍କ ଚିତ୍ର ଦେଖ, ସେ କିଏ କହିଲ ଦେଖି? ଇଏ କିଏ? ଚିତ୍ର ଦେଖି ଜାଣିପାରୁଛ? ସେ ଜଣେ ରୋଷେଇଆ ଭଳି ଜଣା ହେଉଛନ୍ତି ନା? ଦେଖିବା ଗପଟି କ'ଣ ଅଛି। ଗୋଟିଏ ଗଛରେ ଗୋଟିଏ ପାରା ରହୁଥିଲା। ପାରା କେଉଁଠି ରହୁଥିଲା? ଗୋଟିଏ ଗଛରେ ରହୁଥିଲା। ଆଉ ସେଇ ଗଛ ପାଖରେ ଗୋଟେ ରୋଷେଇ ଘର ଥିଲା। ସେଇ ରୋଷେଇ ଘରେ କ'ଣ ଥିଲା ନା ଜଣେ ରୋଷେଇଆ ରୋଷେଇ କରୁଥିଲେ। କିଛି ଦିନ ପରେ ରୋଷେଇଆଟି ନିଜ ରନ୍ଧା ଖାଦ୍ୟରୁ କିଛି କିଛି ସେ ପାରାକୁ ଦେବାକୁ ଲାଗିଲା। କିଛି ଲୋକ ଥାଆନ୍ତି, ପଶୁପକ୍ଷୀଙ୍କୁ ଖାଦ୍ୟ ଦେବାକୁ ଭଲ ପାଆନ୍ତି। ସେ ରୋଷେଇଆ ଜଣକ ସେମିତି ଖାଲି ଖାଲିରେ ଦେଖିଲେ ପାରାଟି ଗଛରେ ରହୁଛି ନା, ସେ ତାକୁ କିଛି ତାଙ୍କ ରନ୍ଧା ଖାଦ୍ୟରୁ ଦେବାକୁ ଲାଗିଲେ। ପ୍ରତିଦିନ ତାକୁ କିଛି କିଛି ଖାଦ୍ୟ ଦେଲେ। କିଏ ଦେଲେ? ସେଇ ରୋଷେଇଆ ଜଣକ। ତାପରେ କ'ଣ ହେଲା ଦେଖିବା। ଦିନେ ପାରାକୁ ରୋଷେଇଆ ଦେଇଥିବା ରନ୍ଧା ଖାଦ୍ୟ ଖାଉଥିବାର ଗୋଟେ କାଉ ଦେଖିନେଲା। ପାରା ବସିକି ରୋଷେଇଆ ଦେଇଥିବା ରନ୍ଧା ଖାଦ୍ୟ ଖାଉଥିଲା। ସେଇ ସମୟରେ ତାକୁ ଗୋଟେ କାଉ ଦେଖିନେଲା। କିଏ ଦେଖିନେଲା? କାଉ ଦେଖିନେଲା ତାକୁ। ବୁଝିଲ କି ନାହିଁ? ଦେଖୁଛ କାଉକୁ କେମିତି ପୁରା ଅନେଇଛି, କେମିତି ତାକୁ ଲକ୍ଷ୍ୟ କରିଛି ପାରା କେଉଁଠି ଖାଉଛି ବୋଲି। ଦେଖୁଛ କି ନାହିଁ? ଦେଖିନେଲା ପରେ କ'ଣ କଲା? ତାର ତ ଲୋଭ ହେଲା। ମନେ ମନେ କାଉଟି ଭାବିଲା, ପାରାଟି କିପରି ଏସବୁ ରନ୍ଧା ଖାଦ୍ୟ ପାଉଛି? ମୋତେ ଏଇଠି ରହି ଏଇ କଥା ଜାଣିବାକୁ ପଡ଼ିବ। କେମିତି ପାରା ଏସବୁ ରନ୍ଧା ଖାଦ୍ୟ କେଉଁଠୁ ପାଉଛି? କ'ଣ କଲା ନା ସେ ଯାଇକି ସେ ଗଛରେ ଛକିକି ବସିଲା। ଲକ୍ଷ୍ୟ କଲା, ଦେଖିଲା ରୋଷେଇଆ ପାରା ପାଇଁ ରନ୍ଧା ଖାଦ୍ୟ ଆଣୁଛି। ଆହା, ପାରାର ତାହେଲେ ଗୋଟେ ରୋଷେଇଆ ବନ୍ଧୁ ଅଛି। କିଏ କହିଲା? କାଉ କହିଲା। ମନେ ମନେ କହିଲା, ଆହା, ପାରାର ଗୋଟେ ରୋଷେଇଆ ବନ୍ଧୁ ଅଛି, ସେ ତାକୁ ଏଇ ଖାଦ୍ୟ ଦେଉଛି। ମୋର ବି ଏମିତି ମାଗଣା ଖାଦ୍ୟ ଦରକାର। କ'ଣ ଦରକାର? ଏଇ ମାଗଣା ଖାଦ୍ୟ ମୋର ବି ଦରକାର। ଏମିତି ଭାବି ସେ କ'ଣ କଲା? ତେଣୁ କାଉଟି ପାରା ପାଖକୁ ଯାଇ ତାର ବନ୍ଧୁ ହେଇଗଲା। ପାରା ପାଖକୁ ଯାଇ କହିଲା, ତୁମେ ମୋତେ ବନ୍ଧୁ କର। ବନ୍ଧୁମାନେ କ'ଣ ଜାଣିପାରୁଛ କି? ସାଙ୍ଗ। ସେ ତା ସାଙ୍ଗ ହେଲା ଯାଇକି। ସାଙ୍ଗ ହେବା ପରେ ବି ପାରା କିନ୍ତୁ କାଉକୁ ନିଜ ଖାଦ୍ୟରୁ ଭାଗ ଦେଲା ନାହିଁ। ନିଜେ ସବୁ ରନ୍ଧା ଖାଦ୍ୟ ଖାଇଲା, କାଉକୁ ଜମା ଦେଲା ନାହିଁ। କାଉ ସହିତ ସାଙ୍ଗ ହେଲା, କିନ୍ତୁ ସେ ରନ୍ଧା ଖାଦ୍ୟରୁ କାଉକୁ ଜମା ଦେଲା ନାହିଁ। ଆଉ କାଉ ପାଇଁ ଏହା ଭାରି ନିରାଶଜନକ ଥିଲା। ତା ଆଶା ମରିଗଲା, ତାର ଯେଉଁ ଆଶା ଥିଲା ଖାଇବ ବୋଲି। ତେଣୁ ଦିନେ କାଉଟି ରୋଷେଇ ଘର ଆଡ଼କୁ ଉଡ଼ିଗଲା। ମନେ ମନେ ଭାବିଲା, ମୋ ଉଦ୍ୟମ ତ ସଫଳ ହେଲା ନାହିଁ, ମୁଁ ନିଶ୍ଚୟ ଆଜି ଏଇ ରୋଷେଇ ଘରୁ ଖାଦ୍ୟ ଚୋରି କରି ଖାଇବି। କ'ଣ କରିବ? କ'ଣ ଭାବିଲା ମନେ ମନେ?
କାଉଟି ଭାବିଲା, ଯଦି ମୋ ଉଦ୍ୟମ ସଫଳ ହେଇ ନପାରିଲା, ରନ୍ଧା ଖାଦ୍ୟ ଯଦି ମୋତେ ନ ମିଳିଲା, ତାହେଲେ ମୁଁ ନିଶ୍ଚୟ ଆଜି ଏଇ ରୋଷେଇ ଘରୁ ଖାଦ୍ୟ ଚୋରି କରି ଖାଇବି। ଏହା ଭାବିକି ସେ କ'ଣ କଲା? ରୋଷେଇ ଘର ଭିତରକୁ ପଶିଗଲା। ରୋଷେଇ ଘରେ ଗୋଟେ ପାତ୍ରରେ ରନ୍ଧା ମାଛ ଥିବାର କାଉଟି ଦେଖିପାରିଲା। ଆହା, କି ସୁଆଦିଆ ବାସ୍ନା! କ'ଣ ଦେଖିଲା? ରନ୍ଧା ମାଛ। ଆଉ ସେ ଲୋଭ ସମ୍ଭାଳି ପାରିଲାନି। ରନ୍ଧା ମାଛର ନା ବଢ଼ିଆ ବାସ୍ନା ହେଉଥିଲା। ଆହା, କି ସୁଆଦିଆ ବାସ୍ନା! କିନ୍ତୁ ମାଛ ଖାଇବା ବେଳେ ତରତରରେ କିଛି ପାତ୍ର ତଳେ ପଡ଼ିଗଲା। ସେ ଯେଉଁ ତରତର ହେଇ ଖାଉଥିଲା ନା, କିଛି ବାସନ ତଳେ ପଡ଼ିଗଲା। ବାସନ ତଳେ ପଡ଼ିଯିବାରୁ ସାଙ୍ଗେ ସାଙ୍ଗେ ଶବ୍ଦ ହେଲା। ରୋଷେଇଆ ଏହି ଶବ୍ଦରେ ସତର୍କ ହୋଇଗଲା। ସେ କାଉକୁ ମାରିଲା ଓ କାଉ କଷ୍ଟରେ ଉଡ଼ି ଉଡ଼ି ପଳାଇଲା। କେବେ ମଧ୍ୟ ସେ ଫେରିଲା ନାହିଁ। ବୁଝିପାରୁଛ କି ନାହିଁ? କେବେ ମଧ୍ୟ ସେ ଆଉ ଫେରିଲା ନାହିଁ। ତା ଲୋଭ କରିବାର ଫଳ ପାଇଲା କି ନାହିଁ? ତମମାନେ ତ ଲୋଭୀ କାଉ ବିଷୟରେ ସୁନ୍ଦର ଗପଟେ ଶୁଣିଲ। ଏବେ ତମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ପଚାରିବି, ତମମାନେ ତାର ଉତ୍ତର ଦେବ, ହଁ କି ନାହିଁ? ଏ ଯେଉଁ ଲୋଭୀ କାଉ ବିଷୟରେ ଆମେ ଗପଟି ଶୁଣିଲେ, ସେ ବିଷୟରେ ମୁଁ ତୁମକୁ ଏବେ ପ୍ରଶ୍ନ ପଚାରୁଛି। ଆଚ୍ଛା, ପାରା ରନ୍ଧା ଖାଦ୍ୟ କେଉଁଠୁ ପାଉଥିଲା? ପ୍ରଶ୍ନ ନମ୍ବର 2, କାଉ କାହିଁକି ପାରା ସହିତ ବନ୍ଧୁତା କଲା? ପ୍ରଶ୍ନ ନମ୍ବର 3, ପାରା ତା ରନ୍ଧା ଖାଦ୍ୟରୁ କାଉକୁ ଭାଗ ଦେଇଥିଲା କି? ପ୍ରଶ୍ନ ନମ୍ବର 4, ରୋଷେଇ ଘରେ କେଉଁ ଖାଦ୍ୟ ରନ୍ଧା ହୋଇଥିବାର କାଉ ଦେଖିଲା? ପ୍ରଶ୍ନ ନମ୍ବର 5, କାଉ କାହିଁକି ଦଣ୍ଡ ପାଇଲା? ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ତୁମେ ତୁମ ବାପା ମା ବା ତୁମ ବଡ଼ ଭାଇ ଭଉଣୀଙ୍କ ପାଖରେ କହିବ। ଗପଟିକୁ ମଧ୍ୟ ନିଜେ କହିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।